Welcome to Odia School. SA1 ର ମ୍ୟାଥ୍ କୋଶ୍ଚିନ୍ MCQ ଯୋଉ ଆମେ କରୁଥିଲେ, ତାର ଏଇଟା ହଉଛି ଆମର ପାର୍ଟ 2। ପାର୍ଟ 2 ରେ କ'ଣ ଅଛି ଆମର ଏଇ ସ୍ଥାନାଙ୍କ ଜ୍ୟାମିତିର ଏଇଟା ହଉଛି ପାର୍ଟ 2। ବାକି କୋଶ୍ଚିନ୍ ଗୁଡାକ ମୁଁ ଏଥିରେ କରିଦେଇଛି। ଦେଖିବା କୋଶ୍ଚିନ୍ ଗୁଡା କ'ଣ ଅଛି। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା ଦିଟା ବିନ୍ଦୁ ଦେଇଦେଇଛି, ସଂଯୋଜକ ରେଖାଖଣ୍ଡ ମଧ୍ୟ ବିନ୍ଦୁ ଦେଇଦେଇଛି ଏତିକି ହେଲେ କେ ର ମାନ ନିର୍ଣ୍ଣୟ କର। ଏଇଟା ଯଦି ଆମର ଦିଟା ବିନ୍ଦୁ ଦେଲା, ଏଇଟା ଦେଲା ପି, ଏଇଟା ଦେଲା କ୍ୟୁ, ଏଇଟା ଦେଲା କେତେ 4 ଆଉ 2 ଗୋଟେ ସ୍ଥାନାଙ୍କ, ଆଉ ଗୋଟେ ସ୍ଥାନାଙ୍କ ଦେଲା କେ ମାଇନସ୍ 6, আর ମଝି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 1 ଆଉ ମାଇନସ୍ 2। ତାହେଲେ ଆମର ମଧ୍ୟ ବିନ୍ଦୁ କେମିତି ବାହାରେ ଆମେ ଜାଣିବା। ମଧ୍ୟ ବିନ୍ଦୁର ସ୍ଥାନାଙ୍କ କ'ଣ ନା x1 plus x2 by 2, x ର ସ୍ଥାନାଙ୍କ, y ର ସ୍ଥାନାଙ୍କ ହଉଛି y1 plus y2 by 2, ଏତିକି। ତାହେଲେ ଆମର କ'ଣ ଅଛି, ଏଇଟା x1 y1, ଏଇଟା x2 y2। ତାହେଲେ ଏଟାକୁ ନେଇକି ଆମେ କରିବା। ଦେଖ x1 plus x2 by 2, x1 କେତେ ଅଛି 4, x2 ହଉଛି k, 4 plus k by 2, ଆଉ ଗୋଟେ କ'ଣ ଅଛି y1 ହଉଛି କେତେ 2, y2 ହଉଛି minus 6, 2 plus minus 6 by 2, ଏତିକି ଇକ୍ୱାଲ ଟୁ କେତେ ନା 1 ମାଇନସ୍ 2 ଦେଇଛି। ତାମାନେ ଆମର କ'ଣ k ର ଭ୍ୟାଲୁ ପଚାରିଛି ପିଲାମାନେ, k ର ମାନ ପଚାରିଛି। ତାହେଲେ ଆମେ k ଟା ଏଠି କେତେ ହେଲା 1, ତାମାନେ ଏଟା x ଆଉ ଏଟା y ର ସ୍ଥାନାଙ୍କ, ଏଠି x ଆଉ y ର ସ୍ଥାନାଙ୍କ କେତେ ହେଇଛି 1 ମାଇନସ୍ 2, ତାମାନେ k plus 4 by 2 equal to କେତେ 1। ତାହେଲେ ଏଇଟା ଆମର କରିଦେବା, 2 ଟା ଏଠି ହରଣ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ ଗୁଣନ ହେଇଯିବ, ତାମାନେ 2 ଇଣ୍ଟୁ 1 2। ତାହେଲେ ଏଠି ଖାଲି k କେତେ ହବ ନା 2, ଏଟା 4 ଟା କ'ଣ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଗଲା, ତାହେଲେ କେତେ ହବ 2 ମାଇନସ୍ 4 ମାଇନସ୍ 2, ତାମାନେ k ର ଭ୍ୟାଲୁ କେତେ ହେଲା ମାଇନସ୍ 2, ତାହେଲେ k ର ମାନ କେତେ ମାଇନସ୍ 2। ଏଇଟା ଅପସନ ନମ୍ବର ଏ ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ, x ଟା ଗ୍ରେଟର ଦେନ୍ 0 y less than 0, x ଟା ଗ୍ରେଟର ଦେନ୍ 0 y less than 0 ହେଲେ ଏତିକିର ବିନ୍ଦୁଟି କେଉଁ ପାଦରେ ରହିବ। ଆମେ ଜାଣିଛେ ଦେଖ x ଟା 0 ମାନେ କ'ଣ ଏଟା ହଉଛି ପ୍ଲସ୍, 0 ଠୁ ବଡ, x ଟା 0 ଠୁ ବଡ ମାନେ ପ୍ଲସ୍, y ଟା ହଉଛି 0 ଠୁ ସାନ, ତାମାନେ ଏଟା ହଉଛି ମାଇନସ୍। ତାହେଲେ ଆମର ସ୍ଥାନାଙ୍କ ଦେଇଛି ଏତିକି, ତାମାନେ ଦେଖ ପ୍ଲସ୍ x ର ସ୍ଥାନାଙ୍କ ଦେଇଛି କେତେ ମାଇନସ୍ x, y ଟା କ'ଣ ମାଇନସ୍ ଅଛି, ମାଇନସ୍ ଅଫ y ର ସ୍ଥାନାଙ୍କ ଦେଇଛି କେତେ ମାଇନସ୍ y। ତାହେଲେ ଏମିତି ଲେଖିବ ପିଲାମାନେ, ଏଇଟା କନଫ୍ୟୁଜ ହବନି, ଏମିତି ଲେଖିଦେଲେ ସହଜରେ ଇଜିଲି କରିପାରିବ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ମାଇନସ୍ x, y କେତେ ହେଇଯିବ minus into minus plus plus y, ତାମାନେ ଖାଲି y। ତାମାନେ ଆମେ ଏଇଟା ହେଲା ଆମର ସ୍ଥାନାଙ୍କ। ତାହେଲେ ଏଇ ସ୍ଥାନାଙ୍କଟା କୋଉ ପାଦରେ ରହିବ, x ଟା ମାଇନସ୍, ତାମାନେ x ଟା ଆମେ ଜାଣିଛେ ବାଁ ପଟଟା ମାଇନସ୍, y ଟା ହଉଛି ପ୍ଲସ୍, ତାମାନେ y ର ଉପରଟା ପ୍ଲସ୍, ତାମାନେ ଏଇ ଦିଟାକୁ ନେଇ କୋଉ ପାଦ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ କୋଉଟା ବି, ଅପସନ ନମ୍ବର ବି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖ, x ଟା ଲେସ୍ ଦେନ୍ 0, ତାମାନେ କ'ଣ x ଟା ମାଇନସ୍, y ଟା ବି ଲେସ୍ ଦେନ୍ 0, y ଟା ବି ମାଇନସ୍। ତାହେଲେ ଦେଇଛି ସ୍ଥାନାଙ୍କ ଏତିକି, ତାହେଲେ ଆମେ ଲେଖିଦେବା ଏଇଠି ହଉଛି x, ଏଟା y ହେଲେ ଯଦି ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ତାହେଲେ x ର ସ୍ଥାନାଙ୍କ ଦେଇଛି କେତେ ମାଇନସ୍ x, y ର ସ୍ଥାନାଙ୍କ ଦେଇଛି କେତେ ଖାଲି y। ତାହେଲେ ଏଠି କ'ଣ ହବ x ଟା କ'ଣ ହେଇଯିବ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, y ଟା କ'ଣ ହବ ମାଇନସ୍ y। ତାମାନେ ଆମର ଏଇଟା ହଉଛି କୋଉ ପାଦରେ ରହିବ ଦେଖିବା, x ଟା ପ୍ଲସ୍, x plus ମାନେ ଡାହାଣ ପଟକୁ ଏଇଟା, ତାପରେ y ମାଇନସ୍, ମାଇନସ୍ ମାନେ ତଳକୁ, y ର ତଳଟା ମାଇନସ୍, ତାହେଲେ ଏଇ ଦିଟାକୁ ନେଇ କୋଉ ପାଦ ଚତୁର୍ଥ ପାଦ, ଚତୁର୍ଥ ପାଦ ମାନେ କ'ଣ କ୍ୱାର୍ଟର 4 Q4, option number D ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, P ଆଉ Q ଦିଟା ବିନ୍ଦୁ ଦେଇଛି, ତାର ସ୍ଥାନାଙ୍କ ଦେଇଦେଇଛି, ତାହେଲେ P ଆଉ Q ର PQ ର ଦୈର୍ଘ୍ୟ କେତେ। ତାମାନେ ଏଇଟା ଦେଖ P ଆଉ Q, ଏଇଟା P ହେଲେ ଏଇଟା Q ଦେଲା, P ର ସ୍ଥାନାଙ୍କ ଦେଇଛି କେତେ -3 7, ତାମାନେ ଆମର x1 y1 ଦେଲା ଏତିକି। Q ର ସ୍ଥାନାଙ୍କ ଦେଇଛି କେତେ 7 -5, ତାମାନେ ଏଇଟା ହଉଛି x2, ଏଇଟା ହଉଛି y2 ର ସ୍ଥାନାଙ୍କ। ତାହେଲେ PQ ମାନେ ଏଇ ରେଖାଖଣ୍ଡର ଦୈର୍ଘ୍ୟ ସେ ପଚାରିଛି। ତ ଏଇଟା ଫର୍ମୁଲା କ'ଣ ଆମେ ଜାଣିଛେ, ଲେଖିଦଉଛି। ଫର୍ମୁଲା କ'ଣ x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି ଆମେ ପକେଇଦବା x2 ହଉଛି କେତେ 7 ମାଇନସ୍ x1 ହଉଛି -3 ର ସ୍କୋୟାର ପ୍ଲସ୍ y2 କେତେ -5, -5 ମାଇନସ୍ y1 ହଉଛି 7, ଏତିକିର ଆମର ରୁଟ୍ ଓଭର। ତାହେଲେ କ'ଣ ହବ 7 minus into minus plus 3 ର ରୁଟ୍ ଓଭର ପ୍ଲସ୍ ଏଟା ହଉଛି କେତେ ମାଇନସ୍ ସେମ୍ ଥିଲେ ମିଶିଯିବ, ମାଇନସ୍ ଚିହ୍ନ ହିଁ ରହିବ, ମାଇନସ୍ 7 5 12 ର ସ୍କୋୟାର ରୁଟ୍ ଓଭର।
ଏଟା କେତେ ହଉଛି? ଗୋଟେ 7 3 10, 10ର ସ୍କୋୟାର ପ୍ଲସ୍ ଏଟା ଆମର କ'ଣ ମାଇନସ୍ 12ର ସ୍କୋୟାର ରୁଟ୍ ଓଭର ହବ। ତାହେଲେ ଦେଖ, 10ର ସ୍କୋୟାର କେତେ ଆମର? 100। ମାଇନସ୍ 12ର ସ୍କୋୟାର କେତେ? 144। ତାହେଲେ ଏଟା କେତେ ହେଲା? 244ର ରୁଟ୍ ଓଭର। ତାହେଲେ 244ର ରୁଟ୍ ଓଭରଟା କେତେ? ଏଠି ଆମର କ'ଣ ଦେଇଛି? ଆମେ ଜାଣିଛେ 244ଟା ରୁଟ୍ ଓଭର ନାହିଁ। ତାହେଲେ ତାକୁ ଖୋଲିଦେଲେ କ'ଣ ହବ? 4 into 61, 2 into 61 ତ କାହାର ରୁଟ୍ ଓଭର ନାହିଁ, ସେଇ ରୁଟ୍ 61 ରହିବ। ତାହେଲେ 2 ଇଣ୍ଟୁ ରୁଟ୍ 61। ତାହେଲେ ଅପସନ୍ ନମ୍ବର କେତେ? ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି ନା ଦିଟା ବିନ୍ଦୁ ଦେଇଦେଇଛି, ସ୍ଥାନାଙ୍କ ତାର ଦେଇଦେଇଛି, ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ? ଆମେ ଜାଣିଛେ ଦିଟା ବିନ୍ଦୁ ଦେଇଛି ମାନେ ଏଇଟା ହଉଛି କ'ଣ x1 y1, ଏଇଟା ହଉଛି x2 y2। ତାହେଲେ ଆମର ସ୍ଥାନାଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ବାହାରେ ନା x1 plus x2 by 2 ଗୋଟେ ହବ x ର ସ୍ଥାନାଙ୍କ, y1 ର ସ୍ଥାନାଙ୍କ କ'ଣ y ଦିଟା ମିଶିକି ବାଇ 2 ହବ। ତାହେଲେ ଏଠି କ'ଣ ହବ ଦେଖ, 0 minus 1, 0 minus plus minus 1 by 2, ଆଉ ଗୋଟେ କେତେ ହବ? Y ହଉଛି କେତେ? 1 plus 0 by 2। ତ ଏଇ ଦିଟା ହଉଛି ଆମର ମଝି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଠି କ'ଣ ହବ? 0 plus minus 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 1 by 2, ଏଟା ହଉଛି 1 0 ମିଶିଲେ 1 by 2। ତାହେଲେ ଏଟା 0 ରୁ ମାଇନସ୍ 1 ଗଲେ କେତେ? ମାଇନସ୍ 1 by 2 ଗୋଟେ, ଏଟା ହଉଛି 1 by 2। ତ ଏଇଟା ଆମର ଆନ୍ସର ହେଲା, ଏଇଟା ସିଟା ହଉଛି ଆମର ଆନ୍ସର, କାରଣ x ଟା ହଉଛି ମାଇନସ୍ 1 by 2, y ହଉଛି 1 by 2, C ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଏ ବି ର ମଧ୍ୟବିନ୍ଦୁ ଏମ୍, ଏ ବି ଗୋଟେ ସରଳ ରେଖା, ତାର ମଧ୍ୟବିନ୍ଦୁ ହଉଛି ଏମ୍। ଏ ର ସ୍ଥାନାଙ୍କ ଦେଇଦେଇଛି -2 ଆଉ 4, ତାମାନେ x1 y1 ଦେଇଦେଇଛି ଏତିକି। ଏମ୍ ର ସ୍ଥାନାଙ୍କ ଦେଇଛି 1 -1, ତାହେଲେ ବି ର ସ୍ଥାନାଙ୍କ କ'ଣ? x2 y2। ଏଇ ବି ର ସ୍ଥାନାଙ୍କ କେତେ ପଚାରିଛି, ତାମାନେ ଆମର ମଧ୍ୟବିନ୍ଦୁର ଫର୍ମୁଲା ପକେଇ କରିବା। ଆମେ ଜାଣିଛେ ମଧ୍ୟବିନ୍ଦୁ ଆମର ଫର୍ମୁଲା କ'ଣ? ମଧ୍ୟବିନ୍ଦୁ ଦେଇଛି କେତେ? 1 -1। ଏଟା କେତେ ମଧ୍ୟବିନ୍ଦୁ ନା x1 plus x2 2 by 2, ଆଉ ଗୋଟେ ହଉଛି y1 plus y2 by 2। ଏଇଟା ହଉଛି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଠି ଆମେ ଏଇଟା ଲେଖିଦେବା x1 plus x2 by 2 କେତେ ହବ? x1 କେତେ? -2, -2 plus x2 by 2, ଆଉ ଗୋଟେ ହଉଛି କେତେ? y2 କେତେ? y2 ଅଛି, y1 କେତେ? 4, 4 plus y2 by 2। ଏତିକିର ସ୍ଥାନାଙ୍କ ଆମର ଦେଇଦେଇଛି କ'ଣ ନା 1 -1, 1 -1। ତାହେଲେ ଏଇଟା କ'ଣ ହବ? x ଟା କେତେ ହବ? -2 plus x2 by 2 equal to 1 ହବ। ଆଉ କ'ଣ ହବ? y ଟାର ସ୍ଥାନାଙ୍କ କେତେ? Y plus y2 by 2 equal to -1 ହବ। ତାହେଲେ ଏଥିରୁ ପାଇବା -2 plus x2 equal to ଦୁଇଟା ଏଠି ଗୁଣନ ହେଇଯିବ ଆସିକିରି, 2 କେ 2। ତାହେଲେ ଖାଲି x2 କେତେ ହବ? 2, ଏଟା -2 ଅଛି, ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ 2 ହେଇଯିବ, 2 ପ୍ଲସ୍ 2 4। ତାମାନେ ଆମର x2 ପାଇଲେ କେତେ? 4। ତାହେଲେ y2 କେମିତି ପାଇବା ନା 4 plus y2 equal to ଏ ଦୁଇଟା ଏପଟେ ଆସି ଗୁଣନ ହେଇଯିବ, -1 ଇଣ୍ଟୁ 2 କେତେ? -2। ତାହେଲେ ଖାଲି y2 କେତେ ହବ ନା -2, ଏଠି ପ୍ଲସ୍ 4 ଅଛି, ଏପଟକୁ ଆସିଲେ -4 ହେଇଯିବ। ତାହେଲେ -2 -4 ତ କେତେ ହଉଛି? -6। ତାମାନେ y2 ଟା ପାଇଲେ କେତେ? -6। x2 ପାଇଲେ କେତେ? 4, 4 ଅଛି କୋଉଠି? 4, y2 ଟା ହଉଛି -6। ତାମାନେ b ର ସ୍ଥାନାଙ୍କ କେତେ ପାଇଲେ? 4 -6, ଅପସନ ନମ୍ବର ବି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖ, 2 0 ଓ 0 2 ଦିଟା ବିନ୍ଦୁ ଦ୍ୱୟ ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରନ୍ତି। ଆମର ଅନ୍ତର୍ବିଭକ୍ତି ବହିର୍ବିଭକ୍ତି ଦିଟା ଅଛି। ତାହେଲେ ଆମର ଏଠି ଦେଖ ଦିଟା ରେଖାଖଣ୍ଡ, ଗୋଟେ ହଉଛି 2 0 ଆଉ ଗୋଟେ ହଉଛି 0 2, x1 y1, ଏଇଟା ହଉଛି x2 y2। କେତେ ଅନୁପାତରେ? 2:3। ତାମାନେ ଆମର m ଏଟାକୁ n ଏଟାକୁ ନଉ, m ଟା ହଉଛି 2, ଏଟା ହଉଛି n ହଉଛି 3, 2:3 ଅନୁପାତରେ ଅନ୍ତର୍ବିଭକ୍ତ କରନ୍ତି। ତାହେଲେ ଯୋଉ ବିନ୍ଦୁଟା ରେଖାଖଣ୍ଡକୁ ଆମର ବିଭକ୍ତି କରୁଛି, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ତାହେଲେ ଆମେ ଫର୍ମୁଲା ଜାଣିଛେ, ସହଜରେ କରିବା ପାଇଁ ଦେଖ କଣ କରିବ ନା ଆମର ଜାଣିଛେ ଫର୍ମୁଲା କଣ ନା m into x2 plus n into x1 by m plus n। ଆଉ ଗୋଟେର ସ୍ଥାନାଙ୍କ କଣ? M into y2 plus n into y1 divided by m plus n। ଏଇଟା ହଉଛି ଆମର ସ୍ଥାନାଙ୍କ ହେଲା। ତାହେଲେ ଏଠି ଆମର ପୁଟ୍ କରିବା, ଏଟାକୁ କେମିତି ଲେଖିବ ଦେଖ, x1 y1 ଲେଖିଦବ 2 into 0 ଏଠି x2 y2 ଲେଖିଦେବ କେତେ? 0 ଇଣ୍ଟୁ 2। ଏଠି ହେଲା m n, m ହେଉଛି କେତେ ଆମର 2, ଏଟା ହେଉଛି 3। ଆମର ବଜ୍ର ଗୁଣନ ଯେମିତି ହୁଏ ସେମିତି ହିଁ କରିବ। ଦେଖ, m into x1, ତାମାନେ m into x1, m into x2, ଏଇଟାକୁ ଏଇଟା ସହିତ ଗୁଣିବ, ପ୍ଲସ୍ n into x1 ଏଇଟା ସହିତ ଗୁଣିବ। ତାହେଲେ ଆମେ ଏଠି ଲେଖିଦେବା 2 into 0 plus 3 into 2 divided by 2 plus 3 m plus n ହେଲା। ଆଉ ଗୋଟେ କ'ଣ ହବ ସେମିତି, m କୁ y2 ସହିତ ଗୁଣିବ, n କୁ y1 ସହିତ ଗୁଣିବ। ତାହେଲେ କ'ଣ ହଉଛି? 2 into 2 plus n କେତେ ଅଛି? 3, 3 into y1 ହଉଛି କେତେ? 0 by m plus n। ତାପରେ କ'ଣ ହଉଛି? 2ରେ 0 ଗୁଣିଲେ 0, 0ଟା ଆମେ ଲେଖିବାନି, କଟିଯିବ। 3 ଦୁଣେ 6, 6, 3 2 5, ତଳଟା ରହିଲା 5। ସେମିତି ଏଇଟା କ'ଣ ହବ? 2 ଦୁଣେ 4, ଏଇଟା ତ 0ରେ ଗୁଣା ହେଇଯାଇଛି, 0 କଟିଯିବ, ଡିଭାଇଡେଡ୍ ବାଇ ଏଠି ମୁଁ ଲେଖିନି 2 ପ୍ଲସ୍ 3 ହେଲା 5। ତାମାନେ ଗୋଟେ ହେଲା 6/5, ଗୋଟେ ହେଲା 4/5। ଦେଖ, ଅପସନ୍ ନମ୍ବର ଅଛି ଏକ୍ସଟା ହେଉଛି କେତେ? 6/5, ୱାଇଟା ହେଉଛି 4/5। ତାମାନେ ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। ଏଇଟା ମୁଁ ଦେଖେଇଲି କେମିତି ସହଜରେ କରିବ ବୋଲି, ଫର୍ମୁଲା ପକେଇକି ବି ଡାଇରେକ୍ଟ ପିଲାମାନେ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଯେକୌଣସି ତ୍ରିଭୁଜର ଭରକେନ୍ଦ୍ର ମଧ୍ୟମାକୁ କେଉଁ ଅନୁପାତରେ ଅନ୍ତର୍ବିଭକ୍ତ କରେ? ଦେଖ, ଗୋଟେ ତ୍ରିଭୁଜ, ଏଟା ଯଦି ତ୍ରିଭୁଜ ହେଲା, ଭରକେନ୍ଦ୍ର କାହାକୁ କୁହନ୍ତି? ସବୁର ମଧ୍ୟମା, ଏଟାର ମଧ୍ୟମା, ଏଟାର ମଧ୍ୟମ ଆଉ ଏଟାର ମଧ୍ୟମା, ତିନିଟା ଯୋଉ ପଏଣ୍ଟରେ ଆମର ମିଶନ୍ତି ସେଟାକୁ ଭରକେନ୍ଦ୍ର କୁହନ୍ତି। ତାହେଲେ ଏଟା କ'ଣ କେତେ ଅନୁପାତରେ କରିବେ ନା, ଏଇ ଯୋଉ ଆମର ମଧ୍ୟମାଟା ଏଟା ତିନି ଭାଗ ହେଇଯିବ, ଏଟା ଗୋଟେ ଭାଗ ହେଇଯିବ, ଏଟା ଗୋଟେ ଭାଗ ହେଇଯିବ, ଏଟା ଗୋଟେ, ଟୋଟାଲ ପାର୍ଟଟା ତିନି ଭାଗ ହବ। ତାମାନେ ଏଟା କ'ଣ ଉପରେ ରହିଲା ଦିଟା ପାର୍ଟ, ତଳେ ରହିଲା ଗୋଟେ ପାର୍ଟ। ତାହେଲେ କେତେରେ କରନ୍ତି? 2:1, 2:1ରେ ଅନ୍ତର୍ବିଭକ୍ତ କରନ୍ତି। ତାହେଲେ ଏଟା ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଯେକୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ଉକ୍ତ ବାହୁକୁ କେଉଁ ଅନୁପାତରେ ବିଭକ୍ତ? ଏଇଟା ଆମର ଫଣ୍ଡାମେଣ୍ଟାଲ ପାଠ। ଦେଖ, ଏଇଟା ଯଦି ଗୋଟେ ତ୍ରିଭୁଜ ହେଲା ABC, ଯେକୌଣସି ଏକ ଶୀର୍ଷବିନ୍ଦୁ, ମନେକର ଏଇ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ କୋଉଟା? ଏଇଟା BC। ତ ଏଇ ବାହୁ ପ୍ରତି ମଧ୍ୟମା, ମଧ୍ୟମା ମାନେ କଣ? BC ର ମଝି ବିନ୍ଦୁକୁ ଛେଦ କରିବ। ତାହେଲେ ମଧ୍ୟମା ମାନେ ଏଇଟା ହେଲା ମଧ୍ୟମା। ଯେହେତୁ ମଧ୍ୟମା ମାନେ ମଝି ବିନ୍ଦୁକୁ ଛେଦ କରୁଛି, ତାମାନେ BC କେତେ ଭାଗରେ ହବ? ଦିଟା ଭାଗ ସମାନ ହବ। ଏଇଟା ଯେତିକି ହବ ଏଇଟା ସେତିକି ହବ। ତାହେଲେ କେତେ ଅନୁପାତ ହେଲା ନା 1, ଏଇଟା ଯଦି 1 ହବ ଏଇଟା 1, 1 ଅନୁପାତ 1, 1:1 ମାନେ ରେସିଓ କେତେ ଅଛି? ଅପସନ ନମ୍ବର ସି 1:1 ଅନୁପାତରେ ବିଭକ୍ତ କରେ। ପିଲାମାନେ ବୁଝିପାରିଲେ? ଏଇଟା କେବଳ SA1 exam ପାଇଁ ମୁଁ ବୁଝେଇଛି। ଏଇଟା ବୁଝିବା ସହିତ ନିଜେ ବି ପ୍ରାକ୍ଟିସ କଲେ ହିଁ ମୁଁ କରିପାରିବ ଭଲସେ ସହଜରେ। ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.